ପୋଲିସ ଷ୍ଟେସନରେ ପୋଲିସ ବାବୁଙ୍କୁ ଆରତି କରୁଛନ୍ତି ମହିଳା। ଖାଲି ଆଳତି ନୁହେଁ, ବେକରେ ଫୁଲମାଳ ପକାଇ ସମ୍ବର୍ଦ୍ଧିତ ବି କରୁଛନ୍ତି। ଖାଲି ମହିଳା ନୁହନ୍ତି ଆଜ୍ଞା, ମହିଳାଙ୍କ ସ୍ୱାମୀ ଆଉ ତାଙ୍କ ଛୋଟ ପିଲାମାନେ ବି ଏ ପୋଲିସ ବାବୁଙ୍କ ସ୍ୱାଗତରେ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ପୋଲିସ ବାବୁ ବୋଧହୁଏ କିଛି ଗୋଟେ ଭଲ କାମ କରିଛନ୍ତି ଆଉ ସେଇଥିପାଇଁ ଏମାନେ ଏ ବାବୁଙ୍କ ଆରତି କରୁଛନ୍ତି। ହେଲେ ନା ମ ଆଜ୍ଞା, ଏଠି କଥାଟା ପୁରା ଅଲଗା। ଆସନ୍ତୁ ନଜର ପକାଇବା ଘଟଣା ଉପରେ। ଘଟଣା ଘଟିଛି ମଧ୍ୟପ୍ରଦେଶ ରେୱା ପୋଲିସ ଷ୍ଟେସନରେ। ଥାନାରେ ପଶି ଦମ୍ପତି ଓ ତାଙ୍କ ପିଲାମାନେ ପୋଲିସର ଆରତି କରିଛନ୍ତି। ଅଭିଯୋଗ ଅନୁଯାୟୀ ଜାନୁଆରୀ 28ରେ ସୁନା ଅଳଙ୍କାର ଚୋରି ନେଇ ଅନୁରାଧା ସୋନି ଓ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଚିହ୍ନଟ ମଧ୍ୟ କରିଥିଲା, ମାତ୍ର ତାକୁ ଗିରଫ କରିନଥିଲା। ଅଭିଯୁକ୍ତ ହାଇକୋର୍ଟରୁ ଜାମିନ ନେଇ ଖୁଲ୍ଲମ ଖୁଲା ବୁଲୁଛି। ଏନେଇ ଦମ୍ପତି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। କାହିଁକି ଅଭିଯୁକ୍ତକୁ ଗିରଫ କରାଗଲାନି ବୋଲି ପଚାରିବାରୁ ପୋଲିସ ସେମାନଙ୍କୁ ଅଣଦେଖା କରିଥିଲା। ଏହାପରେ ଦମ୍ପତି ସେମାନଙ୍କ ପିଲାଙ୍କ ସହ ମିଶି ଥାନାକୁ ଯାଇଥିଲେ। ଏହାପରେ ସେମାନେ ପୋଲିସର ଆରତି କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସକୁ ଅପମାନିତ କରିବା ନେଇ ଉଭୟଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ହେଲେ ଏହି ଆରତିର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଆଉ ଭିଉଅର୍ସ ମାନେ ବି ସେମାନଙ୍କର ମତାମତ ରଖୁଛନ୍ତି। Bureau report, live Kalinga news.